ଆପଣ ନିଶ୍ଚିନ୍ତ ତ ସାର୍, ସେ ଝିଅର ମେମୋରି ଲସ୍ ହେଇଯାଇଛି ବୋଲି? ମାନେ ସେ ସବୁ କିଛି ଭୁଲି ସାରିଛି, ଆଉ କିଛି ମନେ ପକେଇ ପାରିବନି?
ମୁଁ 100% ସିଓର ତାଙ୍କର ମେମୋରି ଲସ୍ ହେଇସାରିଛି।
କିନ୍ତୁ ସାର୍, ମୋତେ ଲାଗୁଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯାହା କହୁଛି ସମ୍ପୂର୍ଣ୍ଣ ସତ କହୁଛି। ରିପୋର୍ଟରେ ସବୁ ସଫା ସଫା ଲେଖା ହୋଇଛି। ମୁଁ କିଛି ମୋ ମନରୁ କହୁନି।
କହ ନା ଦିଦି, କ'ଣ ହେଇଛି? ଏମିତି କ'ଣ ହେଇଛି ଯେ ତୁ ଏ ଛୋଟ କଥାରେ ମୋ ଉପରେ ଏତେ ଜୋରରେ ରାଗିଗଲୁ? କହ ମତେ।
ଗୋଟେ ମିନିଟ୍ ନତାଶା ଦିଦି, ପ୍ଲିଜ୍ ଏବେ ସେ କଥା ଛାଡ଼। ଆମେ ସେସବୁ କଥାକୁ ଛାଡ଼ିକି ଏବେ କ'ଣ କରିବା ସେ ବିଷୟରେ ଚିନ୍ତା କଲେ ଭଲ ହେବ। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ନା ନତାଶାକୁ ଆମେ କିଛି ବି।
ମୋର ସବୁ କଥା ମନେ ଅଛି ମାଇ, ହେଲେ ତାକୁ କହ ସେ ତା ଲିମିଟରେ ରହୁ।
ଦିଦି, ଦିଦି, ମୋ କଥା ଶୁଣ ଦିଦି।
ଏ ଝୁମର ତଳେ ତ ମୁକ୍ତି ଅଛି, ଆଉ ଏଇ ନତାଶା। ଆଚ୍ଛା, ଏବେ ଏହାର ଅସଲ ରୂପ ମୋ ଆଖି ସାମ୍ନାକୁ ଆସିଗଲା। ଇଏ କେବଳ ନାଟକ ହିଁ କରୁଛି, ଇଏ ତ ଆଜି ବି ୟାକୁ ମାରିବାକୁ ଚାହୁଁଛି।
ନତାଶା, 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 ଉଠ ନତାଶା।
ବିକ୍ରାନ୍ତ!
ଡୋଡୋ, ଡୋଡୋ, ଆଖି ଖୋଲ। ନତାଶା, ତୁ ଠିକ ଅଛୁ ତ? ମତେ ଦେଖ, ମତେ ଦେଖ ନତାଶା।
ଡୋଡୋ, ମାଇ ତ ତାକୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।